ଆସନ୍ତା 20 ତାରିଖ ଯାଏଁ ହେବ ପ୍ରବଳ ବର୍ଷା। ରାଜ୍ୟରେ ସକ୍ରିୟ ମୌସୁମୀ ଏବଂ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ପ୍ରଭାବରେ ବର୍ଷା ହେବ। କିଛି ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ରାଜ୍ୟରେ ପୁଣି ସକ୍ରିୟ ହେଉଛି ମୌସୁମୀ ବାୟୁ। ପ୍ରାୟ 17 ଦିନ ମୌସୁମୀ ସ୍ଥିର ରହିବା ପରେ ଏବେ ଆଗକୁ ଅଗ୍ରସର ହେଉଛି ମୌସୁମୀ ବାୟୁ। 20 ତାରିଖ ସୁଦ୍ଧା ସାରା ରାଜ୍ୟରେ ମୌସୁମୀ ପ୍ରବେଶ କରିବ ବୋଲି ଆକଳନ ହେଉଛି। ଏହା ସହିତ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଏହାର ପଡ଼ୋଶୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ପାଣିପାଗର ଏହି ଦୁଇ ପ୍ରକାର ନିୟାମକ ପ୍ରଭାବରେ ରାଜ୍ୟରେ ବର୍ଷା ହେବ। ଆସନ୍ତା 24 ଘଣ୍ଟାରେ ସାରା ରାଜ୍ୟରେ ବର୍ଷା ହେବା ସହିତ ଘଡ଼ଘଡ଼ି ବିଜୁଳି ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଜଗତସିଂହପୁର, କଟକ ଓ କଳାହାଣ୍ଡି ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଥିବା ବେଳେ ବାକି ଅନ୍ୟ ସମସ୍ତ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ଆସନ୍ତାକାଲି ସୁନ୍ଦରଗଡ଼, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏହା ସହିତ ସାରା ରାଜ୍ୟକୁ ୟେଲୋ ଆଲର୍ଟ ଦିଆଯାଇଛି। ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ବର୍ଷା ହେବ। 2 ଦିନ ଭିତରେ ତାପମାତ୍ରା 4 ଡିଗ୍ରୀ କମିବ।
ରାଜ୍ୟରେ ସକ୍ରିୟ ମୌସୁମୀ ବାୟୁ। ଗତ 17 ଦିନ ହେବ ରାଜ୍ୟରେ ମୌସୁମୀ ସ୍ଥିର ରହିଥିବା ପରେ ଏବେ ସକ୍ରିୟ ହୋଇଛି। ସେପଟେ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ପ୍ରଭାବରେ ମଧ୍ୟ ରାଜ୍ୟରେ ବର୍ଷା ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ କିଛି ଜିଲ୍ଲାରେ ଅତି ପ୍ରବଳ ବର୍ଷା ସାଙ୍ଗକୁ ସାରା ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ନଜର ପକାଇ ନେବା, ଯେଉଁ ମ୍ୟାପ୍ ଦିଆଯାଇଛି, ମ୍ୟାପ୍ ଜରିଆରେ କେଉଁଠି କେତେ ବର୍ଷା ଏବଂ କେତେ ଦିନ ପର୍ଯ୍ୟନ୍ତ ଲାଗି ରହିବ ତାହା ଆମେ ପ୍ରଥମେ ନଜର ପକାଇ ନେବା। ବିଶେଷ କରି ଆମେ ଯଦି ଦେଖିବା ଯେ ଆସନ୍ତା 24 ଘଣ୍ଟାରେ, ଅର୍ଥାତ୍ 17 ତାରିଖ ଦିନ ସକାଳ 9ଟା ପର୍ଯ୍ୟନ୍ତ ଆମେ ଯଦି କହିବା, କଟକ, ଜଗତସିଂହପୁର, କଳାହାଣ୍ଡି ଏଇ ଯେଉଁ 3 ଜିଲ୍ଲା ରହିଲା, ଏଇ 3 ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବ। ଅର୍ଥାତ୍ ଆମେ ଯଦି କହିପାରିବା ପାଖାପାଖି 200 ମିଲିମିଟର ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ଜାହିର କରାଯାଇଛି। ସେଥିପାଇଁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହା ସହିତ ଯଦି କହିବା, ଅଧାରୁ ଅଧିକ ସ୍ଥାନରେ ମଧ୍ୟ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ବର୍ତ୍ତମାନ ୟେଲୋ ଆଲର୍ଟ ରହିଛି। ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଢେଙ୍କାନାଳ, ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ଗଜପତି, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, ସେହିଭଳି କନ୍ଧମାଳ ସାଙ୍ଗକୁ ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। କିଛି ପକେଟରେ ମଧ୍ୟ ଆମେ ଯଦି କହିବା ପାଖାପାଖି 70ରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ଏହା ସାଙ୍ଗକୁ ବାକି ସମସ୍ତ ଜିଲ୍ଲାଗୁଡ଼ିକ ଆମେ ଯଦି କହିବା, କାଁ ଭାଁ ହାଲୁକା ବର୍ଷା ସାଙ୍ଗକୁ ଘଡ଼ଘଡ଼ି ବିଜୁଳିର ସମ୍ଭାବନା ଜାହିର କରାଯାଇଛି, ଯାହା ଆସନ୍ତାକାଲି ସକାଳ ଅର୍ଥାତ୍ 17 ତାରିଖ ସକାଳ 9ଟା ପର୍ଯ୍ୟନ୍ତ ବଳବତ୍ତର ରହିବ। ସେହିଭଳି ଭାବରେ ଆମେ ଯଦି କହିବା, 17 ତାରିଖ ଦିନ ତମାମ ମଧ୍ୟ ସାରା ରାଜ୍ୟରେ ଏହାର ପ୍ରଭାବ ଦେଖିବାକୁ ମିଳିବ। କିନ୍ତୁ ସବୁଠାରୁ ଅଧିକ ପ୍ରଭାବ ଉତ୍ତର ଏବଂ ପଶ୍ଚିମ ଓଡ଼ିଶାର 3 ଜିଲ୍ଲା ସୁନ୍ଦରଗଡ଼, କେନ୍ଦୁଝର ଏବଂ ମୟୂରଭଞ୍ଜରେ ଆମେ ଯେଉଁଭଳି କହିଲେ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ଝଟକା ପବନ, ତା ସାଙ୍ଗକୁ ଭାରୀ ବର୍ଷାର ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସେଥିପାଇଁ ଅରେଞ୍ଜ ଆଲର୍ଟ ଦିଆଯାଇଛି ଏବଂ 200 ମିଲିମିଟର ବା ତାଠାରୁ ଅଧିକ ବର୍ଷାର ସମ୍ଭାବନା ଜାହିର କରାଯାଇଛି। ସେହିଭଳି ଭାବରେ ଆମେ ଯଦି ଦେଖିବା, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, କଟକ, ଯାଜପୁର, ଭଦ୍ରକ, ବାଲେଶ୍ୱର, ଏଇଭଳି ଭାବରେ କେନ୍ଦ୍ରାପଡ଼ା ଏବଂ ବାଲେଶ୍ୱର ଭଳି ଜିଲ୍ଲାଗୁଡ଼ିକ ଆମେ ଯଦି ଦେଖିଲେ ସମ୍ପୂର୍ଣ୍ଣ ଭାବରେ ବର୍ଷା ରହିବ ଏବଂ ଅଧିକ ବର୍ଷାର ସମ୍ଭାବନା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ୟେଲୋ ଆଲର୍ଟ ଦେଇଛି। ଏବଂ ବାକି ସମସ୍ତ ଜିଲ୍ଲାଗୁଡ଼ିକୁ ଯଦି ଦେଖିବା, ୟେଲୋ ଆଲର୍ଟ ଦିଆଯାଇଛି ହାଲୁକା ବର୍ଷା ସାଙ୍ଗକୁ ଝଡ଼ ପବନ ବା ଘଡ଼ଘଡ଼ି ବିଜୁଳି ନେଇ। 18 ତାରିଖରେ ସୁନ୍ଦରଗଡ଼ ଏବଂ କେଉଁଝର 2 ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବ। ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକ 3 ଜିଲ୍ଲାକୁ ୟେଲୋ ଆଲର୍ଟ ଦିଆଯାଇଥିବା ବେଳେ ବାକି କୌଣସି ଜିଲ୍ଲାରେ କୌଣସି ପ୍ରକାର ଆଲର୍ଟ ଦିଆଯାଇ ନାହିଁ। 19 ତାରିଖରେ ମଧ୍ୟ ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜରେ ବର୍ଷା ରହିବ। 20 ତାରିଖରେ ସମ୍ପୂର୍ଣ୍ଣ ଭାବରେ ବର୍ଷାର ପ୍ରଭାବ କମି ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ବର୍ଷା ରହିବ ଏବଂ 21 ତାରିଖରେ କୌଣସି ସତର୍କ ସୂଚନା ଦିଆଯାଏ ନାହିଁ। ଅର୍ଥାତ୍ ଯାହା ଜଣାଯାଉଛି, 21 ତାରିଖ ଠାରୁ ବର୍ଷାର ପ୍ରଭାବ କମିବ। କିନ୍ତୁ ଆମେ ଯଦି ନଜର ପକାଇ ନେବା, ବର୍ତ୍ତମାନ 3ରୁ 4 ଦିନ ପର୍ଯ୍ୟନ୍ତ ଭଲ ବର୍ଷା ହେବ। ଆଜି ମଧ୍ୟ ବିଶେଷ କରି ସାରା ରାଜ୍ୟରେ ବର୍ଷାର ପ୍ରଭାବ ଦେଖିବାକୁ ମିଳିବ। କିଛି ସ୍ଥାନରେ ଭାରୀ ବର୍ଷା, କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ। କାରଣ ଗୋଟିଏ ପଟେ ମୌସୁମୀ ସକ୍ରିୟ ହେଉଛି, ଆଗକୁ ଅଗ୍ରସର ହେଉଛି। ଯାହା ଆଶା କରାଯାଉଛି, ଆସନ୍ତା 20 ତାରିଖ ସୁଦ୍ଧା ସାରା ରାଜ୍ୟକୁ ମୌସୁମୀ କବଳିତ କରିବ ଏବଂ ଏହାର ପ୍ରଭାବରେ ଭଲ ବର୍ଷା ମଧ୍ୟ ରାଜ୍ୟବାସୀ ପାଇବେ।
ଆଜି ବଲାଙ୍ଗୀର ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସରକାରଙ୍କ ଗୋଟିଏ ବର୍ଷ ପୂର୍ତ୍ତି ଅବସରରେ ବଲାଙ୍ଗୀରରେ ଆୟୋଜିତ କୃଷକ ଶକ୍ତି ସମାବେଶରେ ଯୋଗଦେବେ। ବଲାଙ୍ଗୀର ସହର ଉପକଣ୍ଠ ପଥର ଚେପାରେ ଅସ୍ଥାୟୀ ହେଲିପ୍ୟାଡ୍ରେ ଓହ୍ଲାଇ ସିଧାସଳଖ କୃଷକ ସମାବେଶ କାର୍ଯ୍ୟକ୍ରମରେ ଯୋଗଦେବେ। ବଲାଙ୍ଗୀର ତଥା ଆଖପାଖ ଜିଲ୍ଲାର ପ୍ରାୟ 10,000 ଚାଷୀ ଯୋଗଦେବେ। ବଲାଙ୍ଗୀର ଜିଲ୍ଲା ପାଇଁ କିଛି ପ୍ରକଳ୍ପର ଭେଟି ଦେବାର ଆଶା ରଖିଛନ୍ତି ଜିଲ୍ଲାବାସୀ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସମୟରେ ଦୁଇ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେବ ଓ ପ୍ରଭାତୀ ପରିଡ଼ା, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, ଗ୍ରାମୋନ୍ନୟନ ମନ୍ତ୍ରୀ ରବି ନାୟକ ତଥା ଜିଲ୍ଲାର ସମସ୍ତ ବିଧାୟକ ଓ ସାଂସଦ ଉପସ୍ଥିତ ରହିବେ।
17 ତାରିଖ, ଆସନ୍ତା 17 ତାରିଖରେ କୃଷକ ମୋର୍ଚ୍ଚାର ରାଜ୍ୟସ୍ତର ଆମ ଏଇଠି ଲଞ୍ଚ କରିବେ ମୁଖ୍ୟମନ୍ତ୍ରୀ ବଲାଙ୍ଗୀର ଜିଲ୍ଲାରୁ।
ନିଶ୍ଚିତ ଭାବରେ 17ରେ ସବୁଥିରୁ ବଡ଼ ଆମର ସମାବେଶ, କୃଷକ ସମାବେଶ ବଲାଙ୍ଗୀରରେ ହେବ ଏବଂ ଏଥିରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜୋରଦାର ସ୍ୱାଗତ କରିବା।
ଏକ ବର୍ଷର ତାଙ୍କର ଯାହା ଉପଲବ୍ଧି ସବୁ ଜନସାଧାରଣ ଏବଂ କୃଷକମାନଙ୍କୁ ଅବଗତ କରାଇବେ। ଏହି କାର୍ଯ୍ୟକ୍ରମ ବର୍ତ୍ତମାନ ପର୍ଯ୍ୟନ୍ତ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି।
ଆସନ୍ତା 17 ତାରିଖ ଦିନେ ଆମର ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାରର ନୂଆ ଡବଲ ଇଞ୍ଜିନ୍ ସରକାରର ବର୍ଷକର ଉପଲବ୍ଧି ନେଇକରି ବଲାଙ୍ଗୀରରେ କୃଷକ ସମାବେଶ କରୁଛନ୍, ତାକେ ଆମେ ବହୁତ ବହୁତ ସ୍ୱାଗତ କରୁଛୁ।
ଆମେ ତ ନିଶ୍ଚିତ ଭାବରେ ବିଭିନ୍ନ ସମୟରେ ଦାବି ଉପସ୍ଥାପିତ କରିଛୁ, ଆନ୍ଦୋଳନ କରିଛୁ, ଆପଣମାନଙ୍କ ମାଧ୍ୟମରେ ବି ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛୁ। ଆମେ ନିଶ୍ଚିତ ଭାବରେ ଯେନ୍ ଦାବି ଗୁଡ଼ାକ ନାହିଁ ପାରବା, ଆଗାମୀ ଦିନରେ ଜନସାଧାରଣଙ୍କ ସାଙ୍ଗରେ ଏବଂ ଆପଣମାନଙ୍କୁ ମିଶିକରି ରାଜରାସ୍ତାକେ ନିଶ୍ଚିତ ଭାବରେ ଓହ୍ଲାବୁ।